ଆକ୍ସନ ମୋଡ୍ରେ କରଞ୍ଜିଆ ପୋଲିସ, ଗୋ ମାଫିଆଙ୍କୁ ଲାଗିଛି ଝଟକା। ଆକ୍ସନ ମୋଡ୍ରେ କରଞ୍ଜିଆ ପୋଲିସ। 3 ଦିନରେ 4ଟି ଗାଡ଼ି ସହିତ 60ଟି ବଳଦ ଜବତ, ଜଣେ ଗିରଫ। ଗତ 3 ଦିନ ମଧ୍ୟରେ କରଞ୍ଜିଆ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 12 ତାରିଖ ଗୋଟିଏ 10 ଚକିଆ ଟ୍ରକ୍ ସହିତ 27ଟି ବଳଦ ଜବତ ପରେ ଗତ 13 ତାରିଖ ଗୋଟିଏ ପିକଅପ୍ ସହିତ 9ଟି ବଳଦ ଜବତ କରିଥିଲା କରଞ୍ଜିଆ ପୋଲିସ। ସେହିପରି ଗତକାଲି ବିଳମ୍ବିତ ରାତିରେ ମଧ୍ୟ 53 ନମ୍ବର ରାଜ୍ୟ ରାଜପଥର ରମସତଳା ନିକଟରୁ ଦୁଇଟି ପିକଅପ୍ ସହିତ 20ଟି ବଳଦ ଜବତ କରିଛି କରଞ୍ଜିଆ ଥାନା ପୋଲିସ। ସୂଚନା ଥାଉକି, ଗତ କିଛି ଦିନ ହେବ କରଞ୍ଜିଆ ଅଞ୍ଚଳ ଦେଇ ବ୍ୟାପକ ଗୋ ଚାଲାଣ ହେଉଥିବା ଖବର ଆସିବା ପରେ କରଞ୍ଜିଆ ଥାନା ଅଧିକାରୀ ଶରତ ମହାଲିକ ଏକ ସ୍ୱତନ୍ତ୍ର ଟିମ୍ କରି ମାଫିଆଙ୍କ ଉପରେ ତୀକ୍ଷ୍ଣ ନଜର ରଖି ଆସିଥିବା ବେଳେ ଗତ 3 ଦିନ ମଧ୍ୟରେ 4ଟି ଗାଡ଼ି ସହିତ 60ରୁ ଅଧିକ ବଳଦ ଜବତ କରି ବେଶ୍ ସଫଳତା ଆଣିଛନ୍ତି। ତେବେ ଆଗାମୀ ଦିନରେ ଏପରି ଚଢ଼ାଉ ବ୍ୟାପକ ମାତ୍ରା ଜାରି ରହିବ ବୋଲି କହିଛନ୍ତି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ତାଳଚେର ବିଶ୍ୱଜିତ ନାୟକ ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ତାଳଚେର ପୋଲିସ। ଗତ 5 ତାରିଖରେ ଶିବରାମପୁର ରାସ୍ତା ନିକଟ ଜଙ୍ଗଲରେ ହୋଇଥିବା ଯୁବକଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ତାଳଚେର ପୋଲିସ। ପ୍ରେମ ବ୍ୟାପାର ସହ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଅପହରଣ ପରେ ହତ୍ୟା କରିଥିବା ସୂଚନା ରହିଛି। ମୁଖ୍ୟ ଅଭିଯୁକ୍ତ ଅପହରଣ କରି ରଖିଥିବା ଜଙ୍ଗଲ ଓ ହତ୍ୟା ଘଟାଇଥିବା ସ୍ଥାନରେ ପୋଲିସ ଓ ଡଗ୍ ସ୍କ୍ୱାଡ୍ ସହ ଅଭିଯୁକ୍ତ ସିନ୍ ରିକ୍ରିଏସନ୍ କରିଛି।
ସମସ୍ତଙ୍କୁ ମୁଁ ଏଇ କରୁଛି, ଯେମିତି ଆପଣମାନେ ଜାଣିଛନ୍ତି, କୋଲିୟରୀ ଥାନା MMR number 19/2025 କୁ ବେସ୍ କରିକି ହେଇଥିଲା, ଯୋଉଠି କି
ଛେଳି ବେପାରୀଙ୍କଠାରୁ ବନ୍ଧୁକ ଦେଖାଇ ଲୁଟ୍ ମାମଲା, 5 ଅଭିଯୁକ୍ତ ଗିରଫ, 3 ବନ୍ଧୁକ, ଗୁଳି, ବାଇକ୍, ମୋବାଇଲ ଜବତ। ତଲସରା ଥାନା ବଘେଇ ବରନି ନିକଟରେ ଗତ ମାସ 17 ତାରିଖରେ କାରରେ ଯାଉଥିବା ଛେଳି ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ମାମଲାରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 3ଟି ବନ୍ଧୁକ, 2ଟି ଜୀବନ୍ତ ଗୁଳି, 10,000 ଟଙ୍କା, 2ଟି ବାଇକ୍ ଓ 4ଟି ମୋବାଇଲ ଫୋନ୍ ଜବତ କରିଥିବା ବେଳେ ଏହି ମାମଲାରେ ଫେରାର ଥିବା ଆଉ 3 ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଖୁବଶୀଘ୍ର ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗତ ମାସ 17 ତାରିଖରେ ରାଜଗାଙ୍ଗପୁର ଅଞ୍ଚଳର ମହମ୍ମଦ ମନୁ ଏବଂ ଆଉ 4 ଜଣ ଛେଳି ବ୍ୟବସାୟୀ ରଲସରା ଥାନା ଅଞ୍ଚଳର ବନଡେଗା ଛେଳି ବଜାରକୁ ଛେଳି କିଣିବାକୁ ଯାଉଥିବା ସମୟରେ ବଘେଇ ବରନି ନିକଟରେ 7ରୁ 8 ଜଣ ଯୁବକ ବ୍ୟବସାୟୀମାନେ ଯାଉଥିବା ଗାଡ଼ିକୁ ଅଟକାଇ ସେମାନଙ୍କୁ ବନ୍ଧୁକ ଦେଖାଇ ସେମାନଙ୍କ ପାଖରେ ଥିବା 2,71,000 ଟଙ୍କା ଲୁଟି ନେଇଥିଲେ। ତଲସରା ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ପୂର୍ବରୁ 2 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଛେଳି ବ୍ୟବସାୟୀମାନେ ପ୍ରତି ଗୁରୁବାର ଛେଳି ବଜାରକୁ ଆସୁଥିବା ବେଳେ ତଲସରା ଅଞ୍ଚଳର ଜଣେ ଅଭିଯୁକ୍ତ ଏହି ଅଭିଯୁକ୍ତମାନଙ୍କ ସହ ମିଶି ଲୁଟ୍ କରିବା ପାଇଁ ପ୍ଲାନ୍ କରିଥିଲେ। ବ୍ୟବସାୟୀମାନେ ଆସୁଥିବା କାରର ପିଛା କରି ବାଟରେ ପ୍ଲାନ୍ କରି ବଘେଇ ବରନି ନିକଟରେ ଲୁଟ୍ କରି ଫେରାର ମାରିଥିଲେ। ଗିରଫ ସମସ୍ତ ଅଭିଯୁକ୍ତମାନେ ରାଜଗାଙ୍ଗପୁର ଓ ଧରୁଆଡିହି ଅଞ୍ଚଳର ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ତଲସରା ଥାନା ଅଧିକାରୀ ଉପସ୍ଥିତ ଥିଲେ।
ଆଜି 5 ଜଣଙ୍କୁ ଆରେଷ୍ଟ କରାଯାଇଛି। ଏଇଟା 17 ତାରିଖରେ ହେଇଥିଲା ଆମର ତଲସରା ଥାନାରେ। ଆଉ ଜଣେ ଛେଳି ବେପାରୀ, ସେ ତାଙ୍କର ଅନ୍ୟ ସହଯୋଗୀମାନଙ୍କ ସହିତ ସେମାନେ ଆସିଥିଲେ ଛେଳି କିଣିବାକୁ। ତ ସେ ବାଘେଇ ବେର୍ନି ଘାଟି ପାଖରେ 8-9 ଜଣ ଯୁବକ ତାଙ୍କୁ ବନ୍ଧୁକ ଦେଖେଇକି ଅଟକେଇଥିଲେ ଏବଂ ତାଙ୍କଠୁ 2,71,000 ଟଙ୍କା ସେମାନେ ଲୁଟ୍ କରିକି ନେଇଥିଲେ ବୋଲି ସେ କମ୍ପ୍ଲେନ୍ କରିଥିଲେ। ତ ଏଇଥିରେ ଆମେ ପୂର୍ବରୁ 2 ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ ଏବଂ ଆଜି ଆଉ 5 ଜଣ ଧରା ପଡ଼ିଛନ୍ତି। ଆଉ ତାଙ୍କଠୁ ଆମେ 3ଟା ବନ୍ଧୁକ, 10,000 ଟଙ୍କା, 2ଟା ବାଇକ୍, ଗୋଟେ ଆପାଚି, ଗୋଟେ ପଲସର, ଗୋଟେ ମାଉଜର ଗନ୍, ଆଉ ଦୁଇଟା single shot gun with live bullet, ଆଉ ଗୋଟେ ମ୍ୟାଗାଜିନ୍ ୱିଥ୍ ଲାଇଭ୍ ବୁଲେଟ୍, ଆଉ ହେଲା ମୋବାଇଲ ଫୋନ୍ 4ଟା ଆମେ ତାଙ୍କଠୁ ରିକଭରି କରିଛୁ। ଆମର ରାଜଗାଙ୍ଗପୁର ଏରିଆ, ଧୁରୁଆଡି ଏରିଆରୁ ଧରାହେଇଛି। ଏମାନେ ତାଙ୍କର ଗୋଟେ ଲୋକାଲ ଜଣେ, ମାନେ ତଲସରା ଏରିଆର ଲୋକାଲ ଜଣେ ଆସୋସିଏଟ୍ ତାଙ୍କୁ ଖବର ଦେଇଥିଲେ। ଯେହେତୁ ଏଇ ଏକ୍ୟୁଜ୍ ମାନଙ୍କ ଭିତରୁ ପୂର୍ବରୁ ବି ତାଙ୍କର ଏମିତିଆ କେସ୍ ଗୁଡ଼ାକ ରହିଛି, ତାଙ୍କୁ ସେ ଖବର ଦେଇଥିଲେ କି ଏଇ ଗାଡ଼ିରୁ ଏ ଲୋକମାନଙ୍କଠୁ କିଛି ମିଳିପାରିବ। ସେ ସେମାନଙ୍କୁ ଖବର ଦେଲା ପରେ ସେମାନେ ତାଙ୍କର ଆସୋସିଏଟ୍ ମାନଙ୍କୁ ଆମର ବଡ଼ଗାଁ ଏରିଆରେ ଗୋଟେ ଜାଗାରେ ସେମାନେ ଏକାଠି ହେଇଥିଲେ ଏବଂ ସେଇଠି ସେମାନେ ପ୍ଲାନିଂ କରିଥିଲେ। ତାପରେ ସେଇ ପ୍ଲାନିଂକୁ ଅଲଗା ଦିନ ସେମାନେ ଏକ୍ଜିକ୍ୟୁଟ୍ କରିଛନ୍ତି। ନାଇଁ, ସେମାନେ ଅଧା ଜଣ ପିଛା କରିଥିଲେ ଆଉ ଅଧା ଜଣ ସେଇ ସ୍ପଟ୍ ପାଖରେ ଥିଲେ। ତ ସେମାନେ କମ୍ୟୁନିକେଟ୍ କଲା ପରେ ଏଇ ଘଟଣାଟି ହେଇଥିଲା।
ବାଲି ପରିବହନ ପାଇଁ ବଳପୂର୍ବକ ରାସ୍ତା ନିର୍ମାଣକୁ ବିରୋଧ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ବାଲିଘାଟ ପାଇଁ ଲିଜ୍ ଦିଆହୋଇଥିବା ଗ୍ରାମରେ ରାସ୍ତା ନକରି ଅନ୍ୟ ଗ୍ରାମରେ ଲିଜ୍ଧାରୀ ବାଲି ପରିବହନ ପାଇଁ ବଳପୂର୍ବକ ରାସ୍ତା ନିର୍ମାଣ କରୁଥିବାରୁ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ସୃଷ୍ଟି ହୋଇଛି। ଗ୍ରାମ ରାସ୍ତାରେ ବାଲି ପରିବହନକୁ ବିରୋଧ କରି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ କାଟୁଳିକନା ଗ୍ରାମରେ। ଆସନ୍ତା ଜୁନ୍ ମାସ ସୁଦ୍ଧା କାନୁପୁର ବୃହତ୍ ଜଳସେଚନ ପ୍ରକଳ୍ପକୁ ସାରିବା ପାଇଁ ସରକାର ଘୋଷଣା କରିଥିବା ବେଳେ ପ୍ରକଳ୍ପ ପାଇଁ ଆବଶ୍ୟକ ବାଲି ଯୋଗାଣ ନିମନ୍ତେ ଚମ୍ପୁଆ ବ୍ଲକର ଚନ୍ଦ୍ରଶେଖରପୁର ପଞ୍ଚାୟତର ମ୍ୟାକମିଲାନପୁର ଗ୍ରାମରେ ବୈତରଣୀ ନଦୀରେ ବାଲିଘାଟ ପାଇଁ ଲିଜ୍ ଦିଆଯାଇଛି। ତେବେ ଲିଜ୍ଧାରୀ ମ୍ୟାକମିଲାନପୁର ଗ୍ରାମରୁ ବାଲି ଉତ୍ତୋଳନ ପାଇଁ ଅନୁମତି ପାଇଥିବା ବେଳେ ସେଠାରେ ରାସ୍ତା ନକରି ଲିଜ୍ ଅଞ୍ଚଳ ବାହାରେ କାଟୁଳିକନା ଗ୍ରାମରେ ବଳପୂର୍ବକ ରାସ୍ତା ନିର୍ମାଣ କରିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ବାଲିଘାଟକୁ ରାସ୍ତା ନିର୍ମାଣ ପାଇଁ ଲିଜ୍ଧାରୀ କାଟୁଳିକନା ଗ୍ରାମବାସୀଙ୍କ ଅଗୋଚରରେ ଗ୍ରାମରେ ବହୁ ସଂଖ୍ୟାରେ ମୂଲ୍ୟବାନ ଗଛକୁ କାଟି ଦେଇଥିବା ଜଣାପଡ଼ିଛି। ବାଲି ପରିବହନ ପାଇଁ ବିନା ଗ୍ରାମସଭାରେ ଓ ଗ୍ରାମବାସୀଙ୍କୁ ଅନ୍ଧାରରେ ରଖି ଲିଜ୍ଧାରୀ ବେଆଇନ କାର୍ଯ୍ୟ କରୁଥିବା ବେଳେ ଗ୍ରାମବାସୀ ବିରୋଧ କରିବାକୁ ଲିଜ୍ଧାରୀ ମିଥ୍ୟା କେସ୍ କରି ଧମକ ଚମକ ଦେଉଥିବାରୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେବଳ କାନପୁର ଜଳସେଚନ ପ୍ରକଳ୍ପ ପାଇଁ ଏହି ବାଲିଘାଟକୁ ଲିଜ୍ ଦିଆଯାଇଥିବା ବେଳେ ବାଲି ଖଣିକୁ ଯିବା ପାଇଁ ରାସ୍ତା କରିବାକୁ ମ୍ୟାକମିଲନପୁର ଗ୍ରାମରେ ଅନୁମତି ଦିଆଯାଇଥିବା ସତ୍ତ୍ୱେ ଏହାକୁ ବ୍ୟବହାର ନ କରି କାଟୁଳିକନା ଗ୍ରାମରୁ ମ୍ୟାକମିଲନପୁର ବାଲି ଖଣିକୁ ରାସ୍ତା ନିର୍ମାଣ କରି ବାଲି ଚୋରି କରିବା ପାଇଁ ମସୁଧା କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମ୍ୟ ରାସ୍ତାରେ ବାଲି ପରିବହନ ହେଲେ ଗ୍ରାମର ପରିବେଶ ନଷ୍ଟ ହେବା ସହ ଗ୍ରାମକୁ ପଞ୍ଚାୟତକୁ ଯୋଡ଼ୁଥିବା ଏକମାତ୍ର ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିବ, ଯାହାଫଳରେ ଗ୍ରାମବାସୀ ଦୈନନ୍ଦିନ ଜୀବନରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। ଲିଜ୍ଧାରୀଙ୍କ ଏଭଳି ବେଆଇନ କାର୍ଯ୍ୟରେ ଲଘୁ ଖଣିଜ ଅଧିକାରୀ ଓ ପ୍ରଶାସନର କିଛି ଅସାଧୁ କର୍ମଚାରୀ ସହଯୋଗ କରୁଥିବା ଅଭିଯୋଗ ନେଇ ଗ୍ରାମବାସୀ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ପକ୍ଷୀ ପାଇଁ ଦିନଟିଏ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଅରେଡ଼ା ପଞ୍ଚାୟତ ଅମଲାପାଲି ଗାଁରେ ଆଜି ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ପ୍ରବାସୀ ଶ୍ରମିକ ନିରାକରଣ ପାଇଁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଖଡ଼ିଆଳ ବନଖଣ୍ଡ ତରଫରୁ ପକ୍ଷୀକୁଳର ସୁରକ୍ଷା ପାଇଁ ତଥା ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ସେମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ବନଖଣ୍ଡ ଅଧିକାରୀ ଖରିଆର ଅଜିଜ ଖାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଖରିଆର ପଞ୍ଚାୟତ ସମିତି ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଜିଲ୍ଲାସ୍ତରୀୟ ବିଭିନ୍ନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବନ ବିଭାଗ ତରଫରୁ ପକ୍ଷୀମାନଙ୍କ ଆଶ୍ରୟ ନେଇ ପରିବା ଭଳି ବସା ଏବଂ ପାଣିପାତ୍ର ସବୁ ବିଭିନ୍ନ ଗଛରେ ଝୁଲାଇ ଦିଆଯାଇଥିଲା। ସ୍ଲୋଗାନ ରଖାଯାଇଥିଲା, ଗ୍ରୀଷ୍ମ ଋତୁରେ ପାଣିପତ୍ର ଥଣ୍ଟରେ ଆଣିଦିଏ ହସ। ଆସନ୍ତୁ ମିଳିତ ଭାବରେ କରିବା ଏକ ପ୍ରୟାସ। ବୃକ୍ଷ ପୂଜନ ସହିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଜିଲ୍ଲାପାଳ କହିଲେ ଯେ ବନ ବିଭାଗ ଦ୍ୱାରା ନିଆଯାଇଥିବା ଏହା ଏକ ଅତି ସୁନ୍ଦର ପଦକ୍ଷେପ। ପକ୍ଷୀକୁଳ ମାନବ ସମାଜର ଏକ ଅଭିନ୍ନ ଅଙ୍ଗ। ପରିବେଶର ଅଭିବୃଦ୍ଧିରେ ସେମାନଙ୍କ ବହୁତ ଅବଦାନ ରହିଥାଏ। ସେମାନଙ୍କ କିଚିରିମିଚିରି ଶବ୍ଦ ମଣିଷ ମନକୁ ଉତ୍ଫୁଲ୍ଲିତ କରେ। ଏହି ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ପକ୍ଷୀମାନେ ପାଣି ଟୋପେ ପାଇଁ ଡହଳ ବିକଳ ହୁଅନ୍ତି। ଏହି ସମୟରେ ସେମାନଙ୍କ ପାଇଁ ଗୋଟିଏ ଗୋଟିଏ କଳସ ଜଳ ଦେଇ ଆମେ ଶହ ଶହ ପକ୍ଷୀଙ୍କ ଜୀବନ ରକ୍ଷା କରିପାରିବା। ଏହି କାର୍ଯ୍ୟକ୍ରମ ଜିଲ୍ଲାର ସବୁ ଗାଁକୁ ପରିବ୍ୟାପ୍ତ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ।